ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ଠାରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଭଦ୍ରକ ସାଂସଦ ତଥା ଚଳିତ ନିର୍ବାଚନର ଭଦ୍ରକ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ, ସମାଜସେବୀ ଶଶିକୁମାର ସାହୁ, ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ଜିଲ୍ଲା ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ମୁକ୍ତିକାନ୍ତ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ମୃତ୍ୟୁଞ୍ଜୟ ବେହେରାଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମକର୍ତ୍ତା, ନେତୃମଣ୍ଡଳୀ, କର୍ମୀ ଓ ସମର୍ଥକମାନେ ସାମିଲ ହୋଇଥିଲେ।
ଯାକ ବ୍ଲକରେ 118ଟି ସରପଞ୍ଚ ସମିତି ସଭ୍ୟ ଭିତରୁ 100 ଭଳି ସରପଞ୍ଚ ସମିତି ସଭ୍ୟଙ୍କର ଆମକୁ ସମର୍ଥନ ମଧ୍ୟ ରହିଛି। ଆଉ ପ୍ରତ୍ୟେକ ପଞ୍ଚାୟତରେ ଏକତରଫା ଅଛି। କିଛି ପଞ୍ଚାୟତ ବିଜୟ ହେବେ ମାନେ ରେକର୍ଡ ଅଫ୍ ମାର୍ଜିନରେ ଆମେ ବିଜୟ ହେବ, ଯୋଉଟା ବାଲେଶ୍ୱର ଜିଲ୍ଲାର ଗୋଟେ ନାମ ରହିବ।
ଆଜି ବିଜୁ ଜନତା ଦଳର ଆଜି ଆମର ନୂତନ ଅଫିସ ଗୃହର ଉଦ୍ଘାଟନ ହେଲା ସିମୁଳିଆଠାରେ। ସେହି ପରିପ୍ରେକ୍ଷୀରେ ଆଜି ଏକ ନିର୍ବାଚନୀ ସଭା ମଧ୍ୟ ଅନୁଷ୍ଠିତ ହେଲା ଏବଂ ଆମେ ନିର୍ବାଚନୀ ସଭାରେ ଉପଲବ୍ଧି କଲୁ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସିମୁଳିଆବାସୀଙ୍କର ଥିବା ଏହି ଭଲ ପାଇବା ଏବଂ ବିଶେଷ କରି ଏଠି ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଶ୍ରୀମତୀ ସୁବାସିନୀ ସାହୁ, ଯିଏ ସାଂସଦ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଏଠୁ ବିପୁଳ ପରିମାଣର ଭୋଟ ପାଇବେ, ଏହା ଦୃଢ଼ ନିଶ୍ଚିତ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
Yeah.